ଦେଖନ୍ତୁ, କ୍ରେଡାଇର ଏକ୍ସପୋ ଅର୍ଗାନାଇଜ୍ କରାଯାଇଥିଲା ଭୁବନେଶ୍ୱରରେ ବହୁତ ବର୍ଷ ପରେ ଓଡ଼ିଶା ତରଫରୁ। ତ 10 ଦିନର ପ୍ରୋଗ୍ରାମ ବହୁତ ଭଲ ରହିଲା। ଆଉ ଯାହା ଦାୟିତ୍ୱ ଅଛି କ୍ରେଡାଇ ଉପରେ କି କେମିତି ଅନେଷ୍ଟ ଆଣ୍ଡ ଟ୍ରାନ୍ସପେରେଣ୍ଟ ୱେରେ ବିଜନେସଟା ହେଇପାରିବ, ଆଉ ସରକାର ମଧ୍ୟ ଦାୟିତ୍ୱ ଅଛି, ଯାହା ଯାହା ହଡଲ୍ସ ଅଛି ଏଇ ଫିଲ୍ଡରେ, ହଡଲ୍ସଟାକୁ ସେ କେମିତି ସଲ୍ଭ କରିପାରିବେ। ଯାହା ଅସୁବିଧାରେ ଅଛନ୍ତି ସାଧାରଣ ଲୋକମାନେ, ତାଙ୍କର ଘର ରେଜିଷ୍ଟ୍ରେସନ୍ ହେଇପାରୁନି 3 ବର୍ଷରୁ, ସେଲ୍ did ହେଇପାରୁନି, କିଣା ବିକ୍ରି, ବାକି ବି ଯାହା ଯାହା ଅସୁବିଧା ଗୁଡ଼ାକ ଅଛି, ସାଧାରଣ ଲୋକ ମଧ୍ୟ ଆପ୍ରୁଭାଲ୍ ପାଇଁ ଗଲାବେଳକୁ ବହୁତ ଦୌଡ଼ିବାକୁ ପଡ଼ୁଛି। ତ ସବୁ ଜିନିଷ କେମିତି ସଲ୍ଭ କରିକି ଗୋଟେ ସିଙ୍ଗଲ ୱିଣ୍ଡୋ କରିପାରିବେ, ତାକି ବିଜନେସଟା ଭଲ ଗ୍ରୋଥ୍ କରିବ, ଏଇଠିକାର ଲୋକ ଏଇଠି ବିଜନେସ୍ କରିବେ, ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ କ୍ରିଏଟ୍ ହେଇପାରିବ, ଆମର ଇକୋନୋମିଟା ବଢ଼ିବ। ତ ତା ପାଇଁ ଏଇଟା ଗୋଟେ ବଡ଼ କାର୍ଯ୍ୟ କରିଛନ୍ତି। ଏଥିରେ ଅନରେବଲ୍ ଗଭର୍ଣ୍ଣର, ଅନ୍ୟମାନେ ସମସ୍ତେ ବି ଉପସ୍ଥିତ ଥିଲେ। ଭଲ ହେଲା। ଆଶା କରିବୁ କି ଏଇ ସେକ୍ଟରକୁ ବି ଗୁରୁତ୍ୱ ଦିଆଯାଉ ଆଣ୍ଡ ଏଇ ସେକ୍ଟର କେମିତି ଭଲ ଭାବରେ ବିଜନେସ୍ କରିପାରନ୍ତୁ, ରାଜ୍ୟର ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିପାରନ୍ତୁ। ଦେଖନ୍ତୁ, ଏଇଟା ପୂର୍ବତନ ସରକାର, ବିଜେଡ଼ି ସରକାରର ସବୁ ଆପଣ କହିପାରିବେ ତାଙ୍କର ହିଁ କାରନାମା ଗୁଡ଼ାକ, ଯେଉଁଥିପାଇଁ କି 3 ବର୍ଷ ହେଇଗଲାଣି ସେ ରେଜିଷ୍ଟ୍ରେସନ୍ ଖୋଲି ପାରୁନି। ଗୋଟେ ଲୋକ ଯେତେବେଳେ ନିଡି ଅଛନ୍ତି, ଯେତେବେଳେ ତାଙ୍କ ଝିଅ ବାହାଘର କଥା କୁହନ୍ତୁ କି ବିକ୍ରି କରିବାକୁ କହୁଛନ୍ତି, ଚାହୁଁଛନ୍ତି ମେଡ଼ିକାଲ ଇସ୍ୟୁ ପାଇଁ, ସେ ସେଲ୍ did କରିପାରୁନାହାନ୍ତି ଆଜି ମଧ୍ୟ। ଯାହା ବି ଇସ୍ୟୁଜ୍ ପୂର୍ବତନ ସରକାର କରିଥିଲେ, ଦୁଃଖର କଥା କି ଏ ସରକାରକୁ ଆସିକି ମଧ୍ୟ 10 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେ ମଧ୍ୟ ଏଟାକୁ ରିଜଲ୍ଭ କରିନାହାନ୍ତି। ଆଶା କରିବୁ କି ସେ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ବୁଝିକି ଯେତେ ଜଲ୍ଦି ହେବ ସମାଧାନ କରନ୍ତୁ, କାରଣ ବହୁତ ଲୋକ ହଇରାଣ ହେଉଛନ୍ତି, ବହୁତ ରେଭିନ୍ୟୁ ମଧ୍ୟ ସରକାର ଆସିପାରୁନି ଯେହେତୁ ସେଲ୍ did ହେଇପାରୁନି।